ନମସ୍କାର ଫ୍ରେଣ୍ଡସ୍, ମୁଁ ଲିକୁ, ଆପଣଙ୍କୁ ମୋ ଚ୍ୟାନେଲ୍ ଡେଲି ଲାଇଫ୍କୁ ସମସ୍ତଙ୍କୁ welcome. ଆଉ ଆପଣ ମାସ୍କ ଦେଖି ଜାଣିପାରୁଥିବେ ମୁଁ ଟିକେ ଯାଉଛି। କୁଆଡ଼େ ଯାଉନି, ଏଇ ମାନେ ତଳେ ଗୋଟେ ମାର୍ଟ ଅଛି, ସେଠିକି ଯାଉଛୁ, ଟିକେ କ'ଣ ପରିବା ପତ୍ର ନେଇକି ଆସିବୁ। ତ ଅଳ୍ପ ଅଳ୍ପ ଟିକେ ଟିକେ ନେଇକି ଆସିବୁ, କାରଣ ଓଡ଼ିଶା ଯିବୁ ଭାରି, ସେଥିପାଇଁ ବେଶୀ କିଛି ଆଣିବା ଦରକାର ନାହିଁ। ତ ସେଥିପାଇଁ ସକାଳୁ ସକାଳୁ ବାହାରିଛୁ। ଆକ୍ଚୁଆଲି ଯାଇଥିଲୁ, ପୁଣି ବ୍ୟାଗ୍ ଭୁଲି ଯାଇଥିଲୁ, ପୁଣି ଆସିଥିଲୁ ପୁଣି ବ୍ୟାଗ୍ ନେବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମାର୍ଟରେ ଦେଖେଇବି କ'ଣ କ'ଣ ସବୁ ଆଣୁଛି, କ'ଣ ନାହିଁ। Brown rice. ଏଇଟା ଉଷୁନା ଚାଉଳ ନା? କୋଉଟା 95? ଏଇଟା ଉଷୁନା ଚାଉଳ ନା ଏଇଟା କ'ଣ?
ସୁନା ମସୁରୀ ସେଠି କୋଉଠି କହିଲ?
ପୋନି ରାଇସ୍।
ଆମ ଡିମାର୍ଟରେ 40 ଟଙ୍କା, ଏଠି 58 ଟଙ୍କା।
ହଁ। ଦୋସା ପାଇଁ ଚାଉଳ ଏଇଟା, ଦୋସା ଚାଉଳ ଏଇଟା କେଜି ହେଉଛି 41। ପୋନି ରାଇସ୍ ଗୋଟେ କ'ଣ 79।
ଏଇଟା ହେଉଛି ଇଡଲି ଚାଉଳ, 51। ବାସୁମତୀ, ଏଇଟା କ'ଣ? ଏଇଟା ଏତେ ବାସୁମତୀ 95। ଏଇଟା କ'ଣ? ଏଇଟା ବା ଭଲ ଏଇଟା।
ନା, ଏଇଟା ଆମର ଏଇଟା ସୋନା ମସୁରୀ।
ଏଇଟା କ'ଣ? ସୋନା ମସୁରୀ ବା ଷ୍ଟିମ୍ 35।
ଷ୍ଟିମ୍ ବାଲା ଆମର ଜାଣିଛି।
ଏଇଟା ବି ସ୍ୱର୍ଣ୍ଣ ମସୁରୀ 58। ଏଇଟା ବୁଲେଟ୍ ରାଇସ୍। ଏଇଟା କେତେ ସରୁ ସରୁ ଚାଉଳ। ବୁଲେଟ୍ ରାଇସ୍ 69। ଏଇଟା ଜିରା ରାଇସ୍। ହେଇଗଲା ସପିଂ, ଆଉ ଫଟାଫଟ ଯାଇକି ଲଞ୍ଚ ବନେଇଦେବା କି ଅଲରେଡ଼ି ଲେଟ୍ ହେଇଗଲାଣି। ଆଉ ଡୁଗୁ ବି ଏଯାଏଁ ଖାଇନି, ଶୋଇକି ଉଠିଲା, ତାକୁ ନେଇକି ପଳେଇ ଆସିଥିଲି। ତାପରେ ଆଉ ବ୍ରେକଫାଷ୍ଟ କରିହେବନି, ଟିକେ ଚା ପିଇ ଦେଇକି ଚା ବିସ୍କିଟ୍ ଖାଇଦେବୁ, ତାପରେ ଲଞ୍ଚ ବନେଇବା। ବାକି ଆମେ ଘରକୁ ଯାଉଛୁ ଏବେ, ଘରେ ଯାଇ କଥା ହେଉଛି। ମୁଁ ଏଠି ଆସିକି ଚା ବସେଇ ଦେଇଛି ଆଉ ଭାତ ପାଇଁ ବି ପାଣି ବସେଇ ଦେଇଛି। ବାକି ଏଗୁଡ଼ା ସବୁ ବାସନ ସେ ସଫା କରି ଯାଇଥିଲା ସକାଳୁ, ତ ତାକୁ ମୁଁ ଆଗେ ରଖିଦେବି, ତାପରେ ବାକି କାମ କରିବି। ଆଉ ଏଇଟା ନାହିଁ, ଆଉ ପୁଣି କେଉଁଟା? ଏଇଟା ସବୁ ପଇଲା ସବୁ, ବୁଝିଲୁ? ଭଗବାନ। ଆରେ, ତ ଫ୍ରେଣ୍ଡସ୍, ତାର ଏମିତି ସବୁଦିନ ଚାଲେ, ମାନେ ମୁଁ ଯେବେ ଆସେ ନା ରୋଷେଇ କରିବାକୁ, ସିଏ ବି ପଳେଇ ଆସେ ଆଉ ବାସନ ତା ପସନ୍ଦର ଯେଉଁଟା ମାଗୁଥିବ ସେଇଟା ହିଁ ଦରକାର। ଏମିତି କରିକିନା ସେ ସବୁ ଗୋଟେ ଗୋଟେ କରିକି ନେଇଯିବ ବାସନପତ୍ର। ତ ଛାଡ଼ନ୍ତୁ ତା କଥା। ତ ସବୁ ଭିତରେ ହିଁ ମୁଁ ତା'ର ଖେଚଡ଼ି ବସେଇ ଦେଇଥିଲି ଆଉ ଏଠି ଭାଜିବା ପାଇଁ ବସେଇ ଦେଇଛି କୁନ୍ଦୁରି ଆଉ ଏଇଟା ଆଳୁ ଭଜା। ତ ଫାଷ୍ଟ ଫୁଟଣ କଲା ପରେ ମୁଁ କୁନ୍ଦୁରି ଆଳୁ ପକାଇଦେବି। ଏଥିରେ ପିଆଜ ପକାଉନି, ଡାଇରେକ୍ଟ କୁନ୍ଦୁରି ଆଳୁ, ହଳଦୀ, ଲଙ୍କାଗୁଣ୍ଡ ଏମିତି ସବୁ ପକାଇକି ଭାଜିଦେବି। ନର୍ମାଲ୍ ଭଜା। ଆଜି ବି ସେମିତି କିଛି ହେଭି ଖାଇବୁନି, ତ ସାଧା ପରିବା ପତ୍ରରେ ଟିକେ କ'ଣ ଖିଆ ହେବ। ତ ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ।
This could be good for me. Lately, I was feeling like I need a purpose.
ତ ଫ୍ରେଣ୍ଡସ୍, ମୁଁ ଏଠି କୁନ୍ଦୁରି ଆଳୁ ଭାଜିଲା ପରେ ମୁଁ ପୁଣି ତେଲ ବସେଇ ଦେଇଥିଲି, ମାନେ ମସରୁମ୍ ଭାଜିବା ପାଇଁ। ସେଥିରେ ଟିକେ ଜିରା, ଅଳ୍ପ ଟିକେ ସୋରିଷ, ବାସ୍ ଏଇଗୁଡ଼ା ପକାଇ ଦେଉଛି। ତାପରେ ଏଇଟା ଫୁଟିଗଲା ପରେ ନା ମୁଁ ପକାଇଦେବି କଟା ପିଆଜ। ଆଉ ପିଆଜଟାକୁ ବହୁତ ବଡ଼ ବଡ଼ ଫାଳ ଭଳିଆ କାଟିଛି ଆଉ 2ରୁ 3ଟା ଲଙ୍କା କାଟିକି ତାକୁ ଭଲସେ ମାନେ ଭାଜିଦେବି। ଆଉ ଏମିତି ଏଇ ଯେଉଁ ମସରୁମ୍ଟା ନା, ଏଠି ଯେଉଁଟା ମସରୁମ୍ ମିଳେ, ତ ଏଇଟା ଏମିତି ତରକାରୀ କଲେ ବିଲକୁଲ ଭଲ ଲାଗେନି ମୋତେ। ତ ସେଥିପାଇଁ ମୁଁ ଏମିତି ଭାଜିଦିଏ ଆଉ ଭାଜିଲେ ହିଁ ବଢ଼ିଆ ଲାଗେ ଖାଇବା ପାଇଁ। ସେଥିପାଇଁ ତ ମୁଁ ଏମିତି ବହୁତ ସାରା ପିଆଜ ପକାଇକି, ମାନେ ଯେତିକି ଆପଣ ମସରୁମ୍ ନେଉଛନ୍ତି ସେତିକିର ପିଆଜ ପକାଇକି ବାସ୍ ମୁଁ ଏଇଟାକୁ ଭାଜିଦେବି। ଆଉ ଏଥିରେ ବେଶୀ କିଛି ପକାଇବିନି, ଖାଲି ହଳଦୀ ଟିକେ ପକାଇବି, ବାସ୍ ଲୁଣ ଟିକେ ପକାଇକି ୟାକୁ ଭଲ ଭାବରେ ଭାଜିଦେବି।
This Could be good for me. Lately, I was feeling like I need a purpose. But when you talk to me, give me the impression that.
ଦେଖିପାରୁଥିବେ, ମସରୁମ୍ର ଅଲରେଡ଼ି ପାଣି ବାହାରି ଯାଇଛି। ତ ଏଇଟାକୁ ମୁଁ ଆଉ କଭର୍ କରିବିନି, ସେମିତି ହାଇ ଫ୍ଲେମ୍ରେ ତାକୁ ଭାଜିଦେବି। ଆଉ ମସରୁମ୍ ବି ସିଝିଯିବ, ପିଆଜ ବି ବଢ଼ିଆ ସେ ମାନେ ଭାଜି ହେଇଯିବ। ତ ଏମିତି ଭାଜିଲା ପରେ ଆମେ ଟିକେ ଲଞ୍ଚ କରିଦେବୁ। ଆଉ ଅଲରେଡ଼ି ଡାଲି ବି ମୁଁ ଫୁଟେଇ ଦେଇଥିଲି। ଚାଲନ୍ତୁ ଲଞ୍ଚ କରିବା ଏଇଟା ହେଇଗଲା ପରେ। ତ ଏଠି ଫ୍ରେଣ୍ଡ ଦେଖିପାରୁଥିବେ, ମୋର 20 ମିନିଟ୍ ଭିତରେ ହିଁ ସବୁ ଲଞ୍ଚ ରେଡ଼ି ହେଇଯାଇଥିଲା। ଆଉ ଭାତ, କୁନ୍ଦୁରି ଭଜା ଆଉ ମସରୁମ୍ ଭଜା, ଡାଲି, ବାସ୍ ଏଇସବୁ ଆଜି ସିମ୍ପଲ୍ ଲଞ୍ଚ। ବାକି ଆମେ ଟିକେ ମିକ୍ସଚର୍ ପକେଇ ଖାଇଦେବୁ। ଆଉ ଚାଲନ୍ତୁ, ଖାଇସାରିଲା ପରେ ପୁଣି ମୁଁ ଆପଣଙ୍କ ସହିତ କଥା ହେବି। ଭାତ ସହିତ ମିକ୍ସଚର୍ ଖାଇଛନ୍ତି କିଏ? ଆମକୁ ତ ଭଲ ଲାଗେ, ମୋତେ ବହୁତ ଭଲ ଲାଗେ।
ଏଟା ପ୍ରାୟ ସମସ୍ତେ ଖାଆନ୍ତି ଓଡ଼ିଆ।
ଓଡ଼ିଆ ସମସ୍ତେ ଖାଆନ୍ତି ନା? ମୁଁ ଆସିଲା ପରେ ଏଠି ଖାଉଛି। ଏ ନାଇଁ ନା, ଏଠି ନାଇଁ, ମୁଁ ହଷ୍ଟେଲରେ ଖାଇବା ଶିଖିଲି ହେଲା। ହଷ୍ଟେଲରୁ ହିଁ ମାନେ ସେତେବେଳେ ଖାଇବା ଭଲ ଲାଗେନି ବୋଲି ମିକ୍ସଚର୍ ଲଗେଇକି ଆମେ ସବୁ ଖାଉ। ଆକ୍ଚୁଆଲି ହଷ୍ଟେଲରେ ଜମା ଆମ ହଷ୍ଟେଲରେ ଭଲ ଖାଇବା ଆସେ ଯେ, କିନ୍ତୁ ମୋ ପସନ୍ଦରେ କିଛି ଆସେନି। ମାନେ ଆସିବ ପନିର, ଛେନା ତରକାରୀ, ଏଇ ଟାଇପ୍ର ଆସେ। ମୋତେ ସେଗୁଡ଼ା ଭଲ ଲାଗେନି। ମୁଁ ତ ଆଇଁଷ ପ୍ରେମୀ ଲୋକଟା ନା। ଆଉ ମଙ୍ଗଳବାର ଦିନ ଆସେ ଛିଞ୍ଚଡ଼ା ଆସେ, ବଢ଼ିଆ ଲାଗେ ସେ ଛିଞ୍ଚଡ଼ା। କିନ୍ତୁ ହଷ୍ଟେଲରେ ସେଇ ଜିନିଷଟା ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି, ମାନେ ଜାଣିପାରୁନି ଆକ୍ଚୁଆଲି ସେଇଟା କେମିତି ମାନେ ବନଉଥିଲେ। ଆଉ ସେଠି ହିଁ ଶିଖିଲି କି ଟମାଟୋ ଚକଟିକି ଆଳୁ ମାନେ ମିକ୍ସଚର୍। ମୋର ଗୋଟେ ସାଙ୍ଗ ଅଛି ତାର ବାଲେଶ୍ୱର, ସିଏ ବଢ଼ିଆ ପାଗ ଫାଗ ବନାଏ, ପୁରା ସୁଚି ସୁପର ପାଗ, ଟେଷ୍ଟି ପାଗ ବନାଏ ସେ ପୁରା ଟମାଟର ଆଳୁର। ତାଠୁ ହିଁ ଶିଖିଲି। ସେ ପୁରା ଚକଟିବ ମାନେ ଧନ୍ତୁ ପୁରା ଲଙ୍କା ଫଙ୍କା ଦେଇକି ପୁରା। ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ଏବେ ଆମେ ଜଷ୍ଟ ଉଠିଲୁ। ଆକ୍ଚୁଆଲି ଲଞ୍ଚ ପରେ ସମସ୍ତେ ଶୋଇ ପଡ଼ିଥିଲୁ। ଲିତୁ ଟିକେ କ୍ଲାସ୍ କରୁଥିଲା ତାର। ତ ବାକି ଏବେ ଟିକେ ଚା ପିଇବା। ଆକ୍ଚୁଆଲି ମାନେ କ'ଣ କହିଲେ, ସନ୍ଧ୍ୟାରେ ଶୋଇ ପଡ଼ିଲା ପରେ ଆଉ ଉଠିଲା ପରେ ବହୁତ ହି ଅଜୀବ ଲାଗୁଛି। ତ ଟିକେ ଚା ପିଇକି ଆଗେ ଫ୍ରେଶ୍ ହେଇଯିବା, ତାପରେ ବାକି ରୋଷେଇ ଫୋଷେଇ ଷ୍ଟାର୍ଟ କରିବା। ବାକି କ୍ଷୀରଟା ଟିକେ ଚେକ୍ କରିଦିଆ ଆଜି ଅଛି ନା ନାହିଁ। ଆକ୍ଚୁଆଲି ନଥିଲା ବୋଲି ଭାବୁଥିଲି ସକାଳେ। ମୁଁ ଏକ୍ସଟ୍ରା ପ୍ୟାକେଟ୍ ରଖେ, ବଟ୍ ମେ ବି ବୋଧେ ସରିଯାଇଛି। ନାହିଁ ତ ମୋତେ ଆଜି ଅମୁଲରେ ଚା ବନେଇବାକୁ ପଡ଼େ। ବଟ୍ ମୋତେ ଟିକେ ନା ଅମୁଲ ଚା ପସନ୍ଦ ନୁହଁ। ବନେଇଦେବା। ଚାର ଯାହାର ଫେଭରେଟ୍ ତ ସେ କିଛି ବି ଚା ପିଇଦେବ। ଆଉ ମୁଁ ଜାଣିଛି ଅମୁଲ ଚା ମୁଁ ସେତେ ଭଲ ବନେଇ ପାରେନି, ବଟ୍ ବନେଇବା, ପିଇବା ପାଇଁ ପଡ଼େ। ଆଉ ଆକ୍ଚୁଆଲି ନା ମୋ ସାନ ନଣନ୍ଦ ଯିଏ, ସାନ ଦିଦି ଯିଏ, ସେ ମସ୍ତ ଅମୁଲରେ ଚା ବନେଇ ଦିଅନ୍ତି। ମୁଁ ବିଲକୁଲ ଜାଣିପାରେନି ବେଳେବେଳେ କି କ୍ଷୀର କି ଅମୁଲ। ମସ୍ତ ବନାନ୍ତି ସେ। ତ ଟିକେ ବନେଇବା ତାଙ୍କ ଭଳି। ମୁଁ ଟିକେ ଅଦା ବେଶୀ ଦେଇଦେବି ଚାରେ। ତ ଚାଲନ୍ତୁ ଚାଟା ପିଇଦେବା, ଆଉ ତା ସହିତ ମୁଁ ଟିକେ ଅମୁଲ ବି ଖାଇଦେବି। ମୋତେ ଅମୁଲ ବହୁତ ପସନ୍ଦ ଖାଇବା ପାଇଁ। ପିଲାବେଳେ ଏମିତି ବହୁତ ଥର ସମସ୍ତଙ୍କ ସହିତ ହେଇଥିବ, ମାନେ କ'ଣ କହିଲେ, ଅମୁଲ ଗୋଟେ ଚାମଚ ନେଇକିନା ପାଟିରେ ରଖିକି ତାକୁ ବୁଲୁଥିବେ ଏମିତି। ତ ଆମେ ସେମିତି କରୁ। ଆଉ ଏବେ ଦେଖିକି ଅମୁଲ ଦେଖି ବହୁତ ଇଚ୍ଛା ହେଲାଣି ଖାଇବା ପାଇଁ। ମୁଁ ଆଗେ କିଛି ଅମୁଲ ଟିକେ ଖାଇଦେବି, ତାପରେ ଚା ବସେଇବା। ଆଉ ଏଇଟା ମୋ ପାଇଁ ଅମୁଲ, ମୁଁ ଖାଇବି। ତ ଚା ପିଇକି ମୁଁ ଏବେ ଆସିଗଲି। ଆଉ ଏବେ ଡିନର୍ ବନେଇବା। ଡିନର୍ରେ ଗୋଟେ ସୁପର ୟମି ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ବହୁତ ହି ଟେଷ୍ଟି ବନାଏ ଏଇଟା। ଗେସ୍ କରନ୍ତୁ କ'ଣ ବନେଇବି? ଜାଣିଦେଇଥିବେ ନା ଠିକି। ତ ଚିଲି କୋବି ବନେଇବା। ଆଉ ସେଇଟା ମୋର ବହୁତ ହି ଫେଭରେଟ୍, ମାନେ ବହୁତ, ମାନେ ବହୁତ ଫେଭରେଟ୍। ଆଉ ବହୁତ ଦିନ ହେଲା ଭାବିଥିଲି ବନେଇବି ବୋଲି, ବଟ୍ ବନେଇ ପାରୁନଥିଲି। ଆଉ ସବୁ ଜିନିଷ ଦରକାର ସେଥିପାଇଁ ତ ବନେଇବା। ଆକ୍ଚୁଆଲି ମୁଁ ଆପଣଙ୍କ ସହିତ ସେୟାର କରିବି ବୋଲି କେବେଠୁ ଭାବିଲିଣି। ତ ଚାଲନ୍ତୁ, ଚିଲି କୋବିଟା କେମିତି କ'ଣ ବନଉଛି ଆପଣମାନଙ୍କୁ ଦେଖେଇବି। ବାକି ତା ପୂର୍ବରୁ ଅଟାଟା ଚକଟି ଦିଏ, ରୁଟି ଚିଲି କୋବି ଖାଇବା। ଆଜି ରୁଟି ମେକର ହେଉଛନ୍ତି ମୋ ଡୁଗୁ। ଡୁଗୁ, ରୁଟି ବନେଇବା? ହଁ, ମୋ ସୁନ୍ଦୁଲୁ ରୁଟି ବନେଇବ? ରୁଟି ବନେଇବ? ମାନେ ପିଇ ଯାଉଛି ଟିଭିଟାକୁ।
କ'ଣ ଦେଖୁଛି ଦେଖନ୍ତୁ। ଆରେ ଆରେ, ତୁ ଦେଖ, ସୋ କ୍ୟୁଟ୍। ତ ଫ୍ରେଣ୍ଡସ୍, ମୁଁ ଏଠି ବଡ଼ କୋବିଟେ ନେଇଛି ଆଉ ଏଇଟା ହିଁ ଆଜି ମାର୍କେଟରୁ ଆଣିଥିଲି। ତ ଏଇଟାକୁ ବଡ଼ ବଡ଼ ଟାଇପ୍ର କାଟିଦେବା, ଟିକେ ବଡ଼ ବଡ଼ ସାଇଜ୍ର। ଆଉ ଏମିତି କାଟିବେ ଯେମିତିକି ତା'ର ଡାଙ୍ଗ ତଳପଟୁ ନ ରହିବ, ମାନେ ପୁରା ଗୋଲ ଗୋଲ ଟାଇପ୍ର। ମୁଁ ଆପଣଙ୍କୁ ଆଗକୁ ଗଲେ ଦେଖେଇବି। ବାସ୍, ମୁଁ ଏ କୋବି ଗୁଡ଼ାକ ବର୍ତ୍ତମାନ ଭାଙ୍ଗି ଦେଉଛି ଆଉ କେମିତି କ'ଣ କଟା ହୁଏ ମୁଁ ଏଇଟା ଆଗକୁ ଗଲେ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ମୁଁ ଏଠି କୋବି ଅଳ୍ପ କାଟିଛି, ଆପଣ ଦେଖିପାରୁଥିବେ। ଆଉ ଏଇଟା ଏମିତି ହିଁ କାଟିଛି, ତଳପଟୁ ଛୋଟ ଛୋଟ ଯେଉଁ ଡାଙ୍ଗ ଗୁଡ଼ା ଥାଏ ନା ଲାଷ୍ଟକୁ ଲମ୍ବା ହେଇକି ତା'ର, ସେଗୁଡ଼ା ମୁଁ ସବୁ କାଟି ଦେଉଛି, କାହିଁକି ନା ଟିକେ ଭଲ ଲୁକ୍ ଦେଖାଯିବା ପାଇଁ। ଆଉ ଚିଲି କୋବି ହଉ, ରେଷ୍ଟୁରାଣ୍ଟ ମାନଙ୍କରେ କି ହୋଟେଲ ମାନଙ୍କରେ ଆପଣମାନେ ଯେମିତି ଦେଖୁଛନ୍ତି ଏମିତି ହିଁ ବନାନ୍ତି। ତ ଆପଣ ଯଦି ଏଟାକୁ ୱେଷ୍ଟ କରିବାକୁ ଚାହୁଁନାହାନ୍ତି, ଦେନ୍ ଏଟାକୁ ଏକ୍ସଟ୍ରା ଅଲଗା ଟାଇପ୍ର ଭାଜି ବି ପାରିବେ, ଭଲ ଲାଗିବ। ତ ମୁଁ ଏମିତି ଏଇଗୁଡ଼ାକ ରଖୁନି, ବାସ୍ ତଳପଟୁ ଏମିତି କାଟି ଦେଉଛି ଅଳ୍ପ ଟିକେ ଲେଖା, ବାକି ଖାଲି ଫୁଲଟା ରଖୁଛି। ଚିଲି କୋବିରେ ଏମିତି ହିଁ ଭଲ ଲାଗେ ଆଉ ବହୁତ ବି ଭଲ ଦେଖା ବି ଯାଏ। ତ ଚାଲନ୍ତୁ, ଏଇ ଟାଇପ୍ର ଆପଣ କାଟିଦେବେ। ବାକି ଏଇଟା କୋବି କାଟି ସାରିଲା ପରେ ମୁଁ କ୍ୟାପ୍ସିକମ୍ଟାକୁ କେମିତି କାଟୁଛି ଆପଣମାନେ ଦେଖନ୍ତୁ। ତ କୋବି ଏଠି ମୁଁ କାଟି ଦେଇଛି, ବାକି କ୍ୟାପ୍ସିକମ୍ଟାକୁ ଧୋଇକି ରଖିଦେଇଥିଲି। ତ ତାପରେ ଏଇଟାକୁ ଏମିତି ସାଇଡ଼୍ରୁ ଏମିତି କାଟି ଦେଉଛି। ତ ଏମିତି ଏମିତି କ୍ୟୁବ୍ ସାଇଜ୍ର କାଟୁଛି। ଆପଣମାନେ ଏମିତି ହିଁ କାଟିବେ, ଚିଲି କୋବି ପାଇଁ ଏମିତି ହିଁ କଟାଯାଏ। ଲମ୍ବା ଲମ୍ବା କାଟିଲେ ଏଇଟା ଅଲଗା ଟାଇପ୍ର ହେଇଯାଏ, ମାନେ ଅଲଗା ଟାଇପ୍ର ଚିଲି ହେଇଯାଏ। ବଟ୍ ଆମକୁ ରେଷ୍ଟୁରାଣ୍ଟ ଟାଇପ୍ର କରିବାର ଅଛି, ତ ଆମେ ଏମିତି ହିଁ କରିବା। ଫାଷ୍ଟ ଆମେ ଏଥିରେ ବ୍ୟାଟର ରେଡ଼ି କରିବା। ଫାଷ୍ଟ ମୁଁ ଏଠି ନେଇଛି କର୍ଣ୍ଣଫ୍ଲୋର୍ 7 ଚାମଚ, ତାପରେ ହାଫ୍ ଚାମଚ ହଳଦୀ ପାଉଡ଼ର, ଆଉ ଗୋଟେ ବଡ଼ ଚାମଚ କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର, ଆଉ ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଆଉ ତାପରେ ଦେଉଛି ମୁଁ ଏଥିରେ ଗୋଲମରିଚ ଗୁଣ୍ଡ। ଏଇଟା ବଢ଼ିଆ ଫ୍ଲେଭର୍ ଆସିବ ଆଉ ବଢ଼ିଆ ଟେଷ୍ଟି ବି ଲାଗିବ, ଟିକେ ସ୍ପାଇସି ଲାଗିବ ସେଥିପାଇଁ। ତ ତାପରେ ଦେଇଦେଉଛି ଆବଶ୍ୟକ ଅନୁସାରେ ଲୁଣ। ଆଉ ଲୁଣଟା ଦେଲା ପରେ ନା ଏଇଟାକୁ ଭଲ ଭାବରେ ମିଶାଇଦେବା। ତାପରେ ମୁଁ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଦେଉଛି, ବହୁତ କମ୍ ପାଣି ଦେଉଛି, ମାନେ ପୁରା ଗୋଟେ କପ୍ରୁ ପୁରା ଅଧା ପାଣି ଦେଉଛି। ଆଉ ଏଇଟା ଏମିତି ପାଣି ଦେଲେ ବେଶୀ ଆପଣ ପାଣିଆ ପୁରା ହେଇଯିବ, ଏଇଟା ବିଲକୁଲ ଛାଣିଲେ ଭଲ ହେବନି। ତ ଆପଣଙ୍କୁ ବେଶୀ ମୋଟା କରିବାର ନାହିଁ ବ୍ୟାଟରଟା କି ବେଶୀ ପତଳା କରିବାର ନାହିଁ, ଜଷ୍ଟ ମୁଁ ଯେମିତି କରୁଛି ସେମିତି କରିବେ। ହାଲକା ହାଲକା ଉପରେ ଗୋଟେ ଗୋଟେ କୋଟିଂ ଆସିବା ଦରକାର, ବାସ୍ ସେତିକି। ତ ମୁଁ ଏମିତି ଅଧା ଅଧା କରିକି ସବୁ ଫୁଲକୋବି ଗୁଡ଼ାକ ଏମିତି ମିଶାଇ ଦେଇଛି। ଆପଣମାନେ ଦେଖିପାରୁଥିବେ ଯେଉଁ ଗୋଲମରିଚଟା ପଡ଼ିଛି, ସେଇଟା କେତେ ବଢ଼ିଆ ଦେଖାଯାଉଛି ଉପରୁ। ଆଉ ଏମିତି ଗୋଟେ ଗୋଟେ କରିକି ଆପଣ ଛାଣିବେ, ପୁରା ଏକାବେଳେ କଲେ ନା ବହୁତ ଲାଖି ଲାଖି ଯାଏ ଆଉ ଭଲ ଲାଗେନି ଛାଣିଲା ବେଳେ, ପୁରା ମେଞ୍ଚା ମେଞ୍ଚା ଟାଇପ୍ର ହେଇଯାଏ। ତ ଏମିତି ଗୋଟେ ଗୋଟେ କରିକି ସବୁ କୋବି ଏଠି ଆମର ଛାଣିଦେବା। ତ ଏଇ କୋବିଟା ଏମିତି 10 ମିନିଟ୍ ପରେ ଫ୍ରାଏ ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର ଭଳିଆ ହେଇଯାଇଛି, ମାନେ ବଢ଼ିଆ କଲର୍ ବି ଆସିଯାଇଛି। ଆଉ ଏମିତି ଗୋଟେ ଟିସୁ ପେପରରେ ମୁଁ ଏଇଟାକୁ ଏମିତି କରିକି ରଖିଦେଉଛି, ମାନେ ଏକ୍ସଟ୍ରା ଅଏଲ୍ ବାହାରିଯିବ। ତ ତାପରେ ମୁଁ ଏମିତି ସବୁ କୋବି ଗୁଡ଼ାକ ସେମ୍ ପ୍ରୋସେସ୍ରେ ଛାଣିଦେବି। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ କୋବିଟା ମୁଁ ବଢ଼ିଆ ସେ ଛାଣିକି ରଖିଦେଇଛି। ତ ବାକି ମୁଁ ଏଠି ରଖିଛି କ୍ୟାପ୍ସିକମ୍ ଆଉ 3ଟା ପିଆଜ କାଟିକି ରଖିଛି, ଅଳ୍ପ ଟିକେ ଧନିଆ ପତ୍ର ଆଉ 8ରୁ 10ଟା ମାନେ ରସୁଣକୁ କାଟି ଗୁଣ୍ଡ କରି ରଖିଛି ଆଉ କଞ୍ଚା ଲଙ୍କା 3ଟା। ତ ଏବେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ଦେଇଛି ଆଉ ସେଥିରେ ଅଳ୍ପ ଟିକେ ତେଲ ଦେଇଛି। ଆଉ ଫାଷ୍ଟ ମୁଁ ଏଥିରେ କ୍ୟାପ୍ସିକମ୍ଟା ଭାଜିଦେବି, ତା'ର କଞ୍ଚା ସ୍ମେଲ୍ଟା ଯିବା ପାଇଁ। କ୍ୟାପ୍ସିକମ୍ର ଯେଉଁ କଞ୍ଚା ସ୍ମେଲ୍ଟା ଥାଏ ନା, ସେଇଟା ଏମିତି ଫାଷ୍ଟ ତେଲରେ ଆପଣ ଭାଜିଦେବେ। ତ ଭାଜି ସାରିଲା ପରେ ଗୋଟେ ମିନିଟ୍ 2 ମିନିଟ୍ ପରେ ଆପଣ ଏଥିରେ ପକାଇଦେବେ ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ଯେଉଁ ମୁଁ କାଟି ରଖିଥିଲି, ସବୁ ଏକାବେଳେ ହିଁ ପକାଇଦେବେ। ଆଗରୁ କଞ୍ଚା ଲଙ୍କା କି ରସୁଣ ଆପଣ ଯଦି ପକାଇଦେବେ, ତା'ର ସେଇଟା ପୋଡ଼ିଯାଏ ଆଉ ତା'ର ବାସ୍ନା ଭଲ ରୁହେନି, ମାନେ ଚିଲି ହେଲା ବେଳକୁ ତା ବାସ୍ନାଟା ଭଲସେ ରୁହେନି। ସେଥିପାଇଁ ଏକାବେଳେ ମାନେ ମିଶେଇକି ଆପଣ ଧନିଆ ପତ୍ର ସହିତ ବି ପକାଇଦେବେ। ଆଉ ଏଇଟା ବଢ଼ିଆ ବାସ୍ନା ରୁହେ, ରସୁଣର ଫ୍ଲେଭରଟା ରୁହେ ଆଉ ଚିଲିର ଯେମିତି ରେଷ୍ଟୁରାଣ୍ଟରେ ବାସ୍ନା ହୁଏ ସେମିତି ହିଁ ରୁହେ। ତ ଏ ସବୁକୁ ମିଶେଇକି ମୁଁ ଭଲ ଭାବରେ ଭାଜିଦେବି, ମାନେ ଟିକେ ଟିକେ କଞ୍ଚା ଯେମିତି ରହିବ ସେମିତି। ଏଠି ଆପଣ ଦେଖିପାରୁଥିବେ ଏଇଟା ଭାଜିବାର 2 ମିନିଟ୍ ପରେ ଟିକେ ନରମ ହେଇଯାଇଛି। ଆଉ ତାପରେ ମୁଁ ଏବେ ଦେଇଦେଉଛି ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଯେଉଁଟା ରାଗ, ଆଉ କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର ବି ଗୋଟେ ଚାମଚ, ମାନେ ଭଲ ଭାବରେ କଲର୍ଟା ଆସିବା ପାଇଁ, ରେଡ଼୍ ରେଡ଼୍ କଲର୍ ଆସିବା ପାଇଁ। ତ ଏଇ ସବୁକୁ ମୁଁ ଭଲ ଭାବରେ ମିଶାଇଦେବି। ଆଉ ଏଥିରେ ମୁଁ ହଳଦୀ ବିଲକୁଲ ବି ଦେଉନି, ଅଲରେଡ଼ି ଆମେ କୋବି ଛଣାରେ ହଳଦୀ ପକେଇଛେ। ତ ତାପରେ ମୁଁ ଏବେ ଏଥିରେ ଦେଇଦେଉଛି କସ୍ତୁରୀ ମେଥି। କସ୍ତୁରୀ ମେଥିଟା ଫ୍ଲେଭର୍ ବଢ଼ିଆ ଲାଗେ, ମାନେ ଚିଲିରେ ତା'ର ଗୋଟେ ଅଲଗା ଟାଇପ୍ର ଟେଷ୍ଟି ଲାଗେ। ତ ମୁଁ ଏବେ ଅଳ୍ପ ଟିକେ ନାକୁ କସ୍ତୁରୀ ମେଥି ଏଥିରେ ଦେଇଦେଉଛି। ଆପଣ ଚାହିଁଲେ ଏଥିରେ ଆବଶ୍ୟକ ଅନୁସାରେ ଟିକେ ଲୁଣ ବି ଦେଇପାରିବେ, ବଟ୍ ମୁଁ ପିଆଜ ଯେତେବେଳେ ପକାଉଥିଲି ନା ଡାଇରେକ୍ଟ, ସେତେବେଳେ ହିଁ ଟିକେ ନାକୁ ଲୁଣ ପକାଇ ଦେଇଛି, ଆଉ ସେଇଟା ଦେଖେଇବାକୁ ଭୁଲିଗଲି ବୋଧେ। ତ ପିଆଜ ପକାଇଲେ ଟିକେ ପିଆଜଟା ଟିକେ ନରମ ହେଇଯାଏ ଆଉ ଏମିତି କଞ୍ଚା କଞ୍ଚା ଟାଇପ୍ର ରୁହେ। ବାସ୍, ପିଆଜକୁ ଆପଣ ସେତିକି ସମୟ ପର୍ଯ୍ୟନ୍ତ ଭାଜିବେ ଯେତିକି ସମୟ ମାନେ ତା'ର ଯେଉଁ ପିଆଜର ଯେଉଁ ସ୍ମେଲ୍ ନ ଯାଇଛି।
ତ ଏଇଟା ଯେଉଁ ମୁଁ ବ୍ୟାଟରଟା ରେଡ଼ି କରିଥିଲି, ଆପଣ ଦେଖିପାରୁଥିବେ, ଏଇଟା ଅଳ୍ପ ଟିକେ ରହିଯାଇଥିଲା। ତ ଏଥିରେ ମୁଁ ଆଉ ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଦେଇଦେବି ଆଉ ଏଇଟାକୁ ଟିକେ ପାଣି ପାଣି ଟାଇପ୍ର କରିଦେବି ଗ୍ରେଭି କରିବା ପାଇଁ। ଗ୍ରେଭି କରିବାରେ ବହୁତ ହେଲ୍ପ କରେ ଏଇଟା ବ୍ୟାଟରଟା, ମାନେ ଷ୍ଟିକି ଷ୍ଟିକି ଟାଇପ୍ର ରୁହେ। ତ ମୁଁ ଏଥିରେ ଗୋଟେ ଚାମଚ ହିଁ ଦେଉଛି କର୍ଣ୍ଣଫ୍ଲୋର୍ ଆଉ ତାପରେ ଅଳ୍ପ ଟିକେ ପାଣି ଦେଇ ଦେଇକି ତାକୁ ଭଲରେ ପାଣି ଟାଇପ୍ର କରିଦେଉଛି। ଦେଖିପାରୁଥିବେ, ମୁଁ ଏଇଟା ଭଲ ଭାବରେ ଗୋଳେଇ ଦେଉଛି। ଆଉ ଏମିତି ଏତିକି ଟିକେ ମୋଟା ଦେଖାଯାଉଥିଲା, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇଦେଇକି ମୁଁ ଟିକେ ପାଣିଆ ପାଣିଆ ବ୍ୟାଟର୍ ବନେଇ ଦେଇଛି। ତ ଏଥିରେ ମୁଁ ଏବେ ବାକି ସସ୍ ପକାଇ ଦେଉଛି। ଫାଷ୍ଟ ମୁଁ ଏଠି ଗୋଟେ ଚାମଚ ସୋୟା ସସ୍ ଦେଉଛି। ସୋୟା ସସ୍ ବିଲକୁଲ ସ୍କିପ୍ କରିବେନି। ତ ସୋୟା ସସ୍ ପକାଇଲା ପରେ ମୁଁ ଏଟାକୁ ଭଲ ଭାବରେ ଗୋଳେଇ ଦେବି। ଆଉ ଟମାଟୋ ସସ୍ ବି ଟିକେ ମିଠା ଲାଗିବା ପାଇଁ ଆଉ ଟିକେ ରାଗ ଲାଗିବା ପାଇଁ, ମାନେ ମୁଁ ଯେଉଁଟା ଟମାଟୋ ସସ୍ ୟୁଜ୍ କରୁଛି ସେଇଟା ଟିକେ ମିଠା ରାଗ ଥାଏ, ସେଥିପାଇଁ ମୁଁ ସେଥିରେ ଚିଲି ସସ୍ ଆଡ଼୍ କରୁନି। ବାକି ମୁଁ ଏଥିରେ ଟମାଟୋ ସସ୍ ପୁରା ଭଲ ଭାବରେ ପକାଇକି ଗୋଳେଇ ଦେବି। ତ ମୁଁ ଗୋଟେ କୋବି ପାଇଁ 5ରୁ 4 ଚାମଚ ନେଇଛି ଟମାଟୋ ସସ୍, ଟିକେ ଭଲ ମିଠା ଲାଗିବା ପାଇଁ, ରାଗ ଲାଗିବା ପାଇଁ। ତ ମୋତେ ଲାଗିଲା ଟିକେ କମ୍ ଅଛି, ସେଥିପାଇଁ ମୁଁ ଆଉ ଟିକେ ଟମାଟୋ ସସ୍ ନେଇକି ଆକୁ ଭଲ ଭାବରେ ଗୋଳେଇ ଦେଉଛି। ତ ଏଇଟା ବ୍ୟାଟର ଏବେ ରେଡ଼ି ହେଲାଣି। ବାକି ଚାଲନ୍ତୁ, ପ୍ରୋସେସ୍ ମୁଁ ଆଉ ବାକି କହୁଛି କେମିତି କ'ଣ କରିବେ। ଆଉ ଏଠି ଆପଣ ଦେଖିପାରୁଥିବେ, ମୋର ପିଆଜ, କ୍ୟାପ୍ସିକମ୍ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଆଉ ତାପରେ ମୁଁ ଏବେ ଯେଉଁ ମାନେ ଛାଣିକି ରଖିଥିଲି କୋବିଟା, ଏଇଟାକୁ ମୁଁ ସବୁ ଏବେ ପକେଇଦେବି। ତ ଏସବୁକୁ ପକାଇ ସାରିଲା ପରେ ମୁଁ ଏବେ ଯେଉଁ ବ୍ୟାଟରଟା ରେଡ଼ି କରିଥିଲି ପାଣିର, ମାନେ ସସ୍ର, ତ ସେଇଟାକୁ ମୁଁ ଏବେ ପକାଇଦେବି। ଆଉ ଏଇଟାକୁ ଭଲ ଭାବରେ ସବୁ କୋବିକୁ ମସଲା ସହିତ ମିଶାଇ ଦେବି। ଆଉ ଦେଖିପାରୁଥିବେ, ଏଇଟା ମୁଁ ଗୋଳେଇ ସାରିଲା ପରେ ପୁରା ଫଟାଫଟ ଏଇ ଚିଲିଟା ରେଡ଼ି ହେଇଯିବ। ଆଉ କେତେ ବଢ଼ିଆ କଲର୍ ଆସୁଛି, ଆପଣମାନେ ଦେଖିପାରୁଥିବେ। ମାନେ ପୁରା ହୋଟେଲ ଭଳିଆ ବାସ୍ନା ବି ହେଉଥିଲା। ଆଉ ଏଥିରେ ରସୁଣ ସେଥିପାଇଁ ମୁଁ ପଛରେ ଆଡ଼୍ କଲି, ରସୁଣର ଫ୍ଲେଭର୍ ଆଣିବା ପାଇଁ। ଆଉ ରସୁଣର ବାସ୍ନାଟା ବି ବଢ଼ିଆ ଭାବରେ ଆସୁଛି। ଆଉ ଏଇଟାକୁ ଭଲ ଭାବରେ ଆପଣ ମିଶାଇ ଦେଇକିନା ଗରମ ଗରମ ତାପରେ ଧନିଆ ପତ୍ର ପକାଇକି ସର୍ଭ କରିଦେବେ। ଆଉ ଏଠି ଆମର କୋବି ରେଡ଼ି। ଦେଖନ୍ତୁ କେମିତି ଦେଖାଯାଉଛି କୋବିଟା, ଆଉ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ରୁଟି କୋବି ପୁରା ରେଡ଼ି। ଆଉ ଏବେ ଆମେ ଖାଇବୁ ଡିନର୍। ତୁ ଖା, ଖା, ଗୋଟେ ଖା। ଓକେ, ଏ ସମସ୍ତେ କହିବ ଚିଲି କୋବି କେମିତି ହେଇଛି। ମୋତେ ତ କାହିଁ ବଢ଼ିଆ ଦେଖାଯାଉଛି ଆଖିକି, ଭାବୁଛି ସୁପର ହେଇଥିବ।
ଆମେ ଅମୂଲ୍ୟା ଟ୍ରାଏ କରିବା।
ବାବା, ଟିକେ ଦେଲ, ଲାଗିଗଲା ଅମୁଲ। କାହିଁକି ରୁହ?
ମୋ ଖାଇବା ନଜର ପକାନି।
ଜମା ମୁଁ ପକଉନି। ମୁଁ ଦୁନିଆ ଲୋକଙ୍କୁ ସମସ୍ତଙ୍କୁ ଜଣାଉଛି କି ତମେ କେମିତି ଭରି ଭରିକା ଅମୁଲ ଖାଉଛ। ଅମୁଲ, ଅମୁଲ ଚୋର।
ଖାଇବିନି।
ନାଇଁ, ଖାଅ, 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 ଖାଅ। ଫୋଲ୍ଡ କଲ, ଆହୁରି ଆହୁରି ପୁଣି ଏଥିରେ ଲଗଉଛ ଅମୁଲ। ଆରେ, ସେତିକି ହେଇଯିବ ମ। ହେ ଭଗବାନ, ଆଜି ଡବାଟାକୁ ଶେଷ କରିଦେବେ ଅମୁଲର। ଆଉ ଦେଖିକି ଆପଣଙ୍କୁ ଲାଗୁଥିବ ନା ଏଇଟା କେତେ ୟମି ଦେଖାଯାଉଛି। ସତରେ ବହୁତ ହି ଟେଷ୍ଟି ହେଇଥିଲା, ସମସ୍ତଙ୍କର ବହୁତ ପସନ୍ଦ ହେଲା। ବାକି ଆମେ ଖାଇବୁ, ତାପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି। ଫ୍ରେଣ୍ଡସ୍, ଆଜି ଆପଣ ଦେଖିଲେ ଚିଲି କୋବି କେମିତି କ'ଣ ହେଲା ଆଉ ବହୁତ ହି ୟମି ଥିଲା, ସୁପର ଟେଷ୍ଟି ଥିଲା, ପୁରା ମାର୍କେଟ ଭଳିଆ ହେଇଥିଲା। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ମାନେ ସିଓର ହେଇଯିବେ କେତେ ବଢ଼ିଆ ଲାଗିବ। ଆପଣମାନେ ଜାଣିଥିବେ, ବେଶୀ ମୁଁ କିଛି ଜିନିଷ ପକେଇନି, କେବଳ କସ୍ତୁରୀ ମେଥି ଗୋଟେ ଜିନିଷ, ଯେଉଁଟାକି ପ୍ରାୟ ସମସ୍ତେ ରଖିନଥିବେ, ବଟ୍ ଏବେ ପର୍ସନାଲି ସମସ୍ତଙ୍କ ଘରେ ଥିବ। ବାକି ଆଉ ସବୁ ଜିନିଷ ଘରେ ଆଭେଲେବଲ୍ ହେଇଥିବ। ଆଉ ଆପଣମାନେ ଥରେ ଏଇ ଜିନିଷଟା ବନାନ୍ତୁ ଆଉ ବହୁତ ହି ୟମି ଲାଗିବ ରୁଟି ସହିତ ଖାଇବା ପାଇଁ। ଆପଣ ଭାତ ସହିତ ବି ଖାଇପାରିବେ ନର୍ମାଲି। ତ ଆଜି ବନାନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ କେମିତି କ'ଣ ହେଇଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ରହୁଛି, tata, bye bye, good night.